ଆମେ ଏବେ ଚାଲିଲୁ। ଆପଣ ଦେଖିଥିବେ ଶିଳୁ ମହାବୀରଙ୍କର ଜନ୍ମପୀଠ ଶିଳୁ Mahavir. ଆଉ ତାଙ୍କ ପୀଠକୁ ଯାଇଥିଲେ, ତାଙ୍କ ଲାଞ୍ଜ ଅଛି କାଣ୍ଡଗଦାରେ। ଏବେ ଆମେ ଚାଲିଲୁ କାଣ୍ଡଗଦା। କାଣ୍ଡଗଦା ଯିବା ବାଟରେ ଏମିତି ଗାଁ ପଡ଼ିବ। ଗାଁ ମହାବୀରଙ୍କର ପୀଠଠୁ ଆହୁରି 5-6 kilometre ଲାଞ୍ଜ, ଯେଉଁଠି ଲାଞ୍ଜ ପୂଜା ପାଉଛନ୍ତି ମହାବୀରଙ୍କର। ଚାଲନ୍ତୁ ଯିବା, ପହଞ୍ଚି ଆପଣମାନଙ୍କୁ ଲାଞ୍ଜ ବିଷୟରେ କିଛି ଜଣେଇବି ଆଉ ସେଇଠି video on କରିବା। ଚାଲ, ଆମେ ପହଞ୍ଚିଲୁ ହନୁମାନଙ୍କ ଲାଞ୍ଜ ଯେଉଁଠି ପୂଜା ହେଉଛନ୍ତି, କାଣ୍ଡଗଦା। ଏଇଠି first ବସିଲା ଅଛି ଏଠି ମହାବୀରଙ୍କର ଲାଞ୍ଜ। ଚାଲନ୍ତୁ ଯିବା। ବିଲ ମଝିରେ ଦେଖନ୍ତୁ, ପୁରା ବିଲ ମଝିରେ। ଏଠି ରୋଷେଇ ବି କରୁଛନ୍ତି ନା ନାଇଁ? ଏଇଠି ସାଇଡ଼ରେ କ'ଣ totally ସେ ବିଲ, ଚାରିପଟେ ବିଲ, ପ୍ରଭୁଙ୍କ ଲାଞ୍ଜ ପୂଜା ହେଉଛନ୍ତି।
ହନୁମାନଙ୍କ ଲାଞ୍ଜ ଦେଖନ୍ତୁ, ଚାରିପଟେ ବିଲ, ସେ ବିଲ ମଝିରେ ଲାଞ୍ଜ ବାହାରିଛି। ଯେହେତୁ ହନୁମାନଙ୍କ ଯେତେବେଳେ ହନୁମାନ ଶିଳୁ ମହାବୀରରେ ରହିଥିଲା, ତାଙ୍କ ଲାଞ୍ଜ ପଡ଼ିଥିଲା 5 km ଦୂର କାଣ୍ଡଗଦାରେ, କାଣ୍ଡଗଦା। ସିଏ ଦେଖନ୍ତୁ, ଆଜି ତ ମକର ସଂକ୍ରାନ୍ତିରେ ମୁଁ ଆସିଥିଲି ବୁଲିବାକୁ। ଆଉ ଦେଖନ୍ତୁ, ଚାରିପଟେ ବିଲ, totally ବିଲ। ଆଉ ସେ ଯେଉଁଠି ଲାଞ୍ଜ ପୂଜା ପାଉଛନ୍ତି, ସେଠି ପାଣି ଅଧିକ ମାନେ ବଢ଼ୁଛି, ପାଣି ବଢ଼ୁଛି ଯେମିତିଆ ମଟର ଲାଗିକି, ସେ ଯେଉଁ ମଟର ଲାଗିକି ସେ ପାଣି ବାହାର ହେଉଛି, ନହେଲେ ପୁରା ପ୍ରଭୁ ପୁରା ବୁଡ଼ି ଯାଉଛନ୍ତି, ପାହାଚ ଯାଏଁ ବୁଡ଼ି ଯାଉଛି ପୁରା, ସେ ପାହାଚ ଯାଏଁ ପୁରା ବୁଡ଼ି ଯାଉଛି। ଦେଖନ୍ତୁ ପ୍ରଭୁଙ୍କ ଲାଞ୍ଜ ଏଇ ବାଟରେ। ଆଉ ଏଇ ଗଳି ଯିବା ଫାଷ୍ଟରୁ ମହାବୀରଙ୍କର ମନ୍ଦିର ଏଇଠି ଅଛି। ଏଠୁ ଦର୍ଶନ କରିକି ପ୍ରଭୁ ଲାଞ୍ଜ ଦେଖା, ଏଠି ଦେଖାଯିବନି କିନ୍ତୁ ପୀଠ ଦେଖାଉ। ଦେଖନ୍ତୁ, ପୀଠ ଦେଖାଯାଉଛି ସେଠୁ। ପ୍ରଭୁ ଜୟ ହନୁମାନ। ପ୍ରଭୁ ଏଠି ପୂଜା ପାଉଛନ୍ତି, ଲାଞ୍ଜ ସେଠି ପ୍ରଭୁ। ଜୟ ହନୁମାନ। ଚଲ। ପ୍ରଭୁଙ୍କର ଭଲ ଉଠେ। ଦେଖନ୍ତୁ କେମିତି କଳିଯୁଗରେ କେତେ ଏ ହନୁମାନଙ୍କର କେତେ ମହାବୀରଙ୍କ କେତେ ମହିମା। ଆଉ ଶିଳୁ ମହାବୀରଙ୍କର ମୂର୍ତ୍ତି ରହିଲା, ଲାଞ୍ଜ ରହିଲା କାଣ୍ଡଗଦାରେ। ସେଠୁ ମନ୍ଦିରଠୁ 5 km ଦୂରରେ ଲାଞ୍ଜ ପଡ଼ୁଛି, ମାନେ ସେଠି ପୂଜା ପାଉଛନ୍ତି ପ୍ରଭୁ। ଜୟ ହନୁମାନ, ଜୟ Shriram, ଜୟ Shriram, ଜୟ Shriram. ଆଉ ମନ୍ଦିର first ସେ ବିଲ ଭିତରୁ ଗଲା ଭିତରୁ first ମା ପ୍ରଭୁଙ୍କ ମନ୍ଦିର ପଡ଼ିବ, ତାପରେ ତାଙ୍କୁ ମୁଣ୍ଡିଆ ମାରିକି ଲାଞ୍ଜକୁ ଦର୍ଶନ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଗୋଟେ photo shoot କଲି ଏଠି ପ୍ରଭୁଙ୍କର। ବହୁତ ସୁନ୍ଦର ଲାଗୁଛନ୍ତି, ଏତେ ମାନେ ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ବି ଲାଗୁଛି। ଯେହେତୁ ଗୋଟେ ଜାଗାରେ ରହିଲେ Mahavir, ଆଉ ଗୋଟେ ଜାଗାରେ ତାଙ୍କ ଲାଞ୍ଜ ରହିଲା, ସିଏ ଗୋଟେ କଳିଯୁଗର ସିଏ ଟାଇମ୍ରେ ସିଏ ଆମେ ତ ଦେଖିନେ ଏଇ ବାଟଟା ଲାଞ୍ଜ ଯେଉଁ ପୂଜା ପାଉଛନ୍ତି ପ୍ରଭୁ ଏଇ ଗଳିଟା। ଆମେ ଏବେ ଘରକୁ ଚାଲିଲୁ। ଜୟ Jagannath.